ସାଙ୍ଗମାନେ, ଆମର ଖାଇବା ରେଡ଼ି ବର୍ତ୍ତମାନ ହେଇଗଲା। ଏଇଟା ଆମର ଗୋଟେ ଘରୋଇ ପାଗ। ମନ୍ଦିର ହଉ, ବାହାଘର ହଉ, ଯେଉଁଠି ବି ଆମର ଗୋଟେ ପାଗ ଦରକାର ନିହାତି, ଆଳୁ ପାଗ।
ଭାତ ଖାଇଲେ ଖାଇବେ।
ଆଉ ଚକଟା ହେଲା, ଭଲ ଲାଗିଗଲା। ବର୍ତ୍ତମାନ ଟେଷ୍ଟ କରିବା, ଦେଖିବା କେମିତି ହେଇଛି କ'ଣ। ରାକ୍ଷୀରେ ସରିଲାଣି ଅଧା, ବର୍ଷାରେ ବି ସରିଲାଣି ଅଧା। ବୋଉ ଏଠି ବସିଲା, ବୋଉର ବି ଲାଗିଲା। ଆଉ
ଏତେ ଲଙ୍କା ପଡୁଛି, ରାଗ ଲାଗୁଛି।
ପୁରା ଚାଲିଛି। ଆଉ
ସାଧା ପୋଟଳ ଦେଲା।
କ'ଣ କ'ଣ ଅଛି? ପୋଟଳ, ଶାଗ, ଖଟା, ଆଳୁ, ଆଉ ଆଳୁ ଚକଟା।
ସବୁଠୁ ବେଷ୍ଟ ପୋଟଳଟା ଲାଗୁଛି।
ତ ଗୋଟେ ଦିନ ଖାଇଥିଲି ଏଇ 7-8 ଦିନ ତଳେ, ବଢ଼ିଆ ଟେଷ୍ଟ ଲାଗେ। ଟିକେ ଚକଟ ଏଇଟା। ଟେଷ୍ଟ କରିବା ଆଉ ଖାଇକି ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି।
ନା, ପନିର ଥିଲା ମୋ ଆଡ଼େ ଗୋଟେ।
କେମିତି ଲାଗୁଛି ଟେଷ୍ଟ ପ୍ରସାଦ? ଭଲ ଲାଗୁଛି?
ସଇଲାଣି ଆଉ।
ବର୍ଷା, କେମିତି ଲାଗୁଛି? ହଉ, କେମିତି ଲାଗୁଛି?
ବୋଉ ଶାଗ ନେଇଯା।